ଗ୍ୱାଲିୟରରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଚମତ୍କାର ଇନିଂସ ଖେଳିଥିଲେ। ହାର୍ଦ୍ଦିକଙ୍କ ଚମତ୍କାର ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ମାତ୍ର 11.5 ଓଭରରେ ଏକପାଖିଆ ବିଜୟ ହାସଲ କରିଛି। ଭାରତୀୟ ଅଲରାଉଣ୍ଡର ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଛକା ମାରି ଶେଷ କରିଥିଲେ। ସେ ଏହି ଛକା ମାରି ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଥିଲେ। ନ୍ୟୁ ମାଧବରାଓ ସିନ୍ଧିଆ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦ୍ଦିକ ଟିମ୍ ଇଣ୍ଡିଆ ପାଇଁ ଅପରାଜିତ ରହି 39 ରନ୍ ସଂଗ୍ରହ କରିବା ସହ 16ଟି ବଲ୍ରେ ପାଞ୍ଚଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଏହି ସମୟ ମଧ୍ୟରେ ସେ ଟିମ୍ ଇଣ୍ଡିଆକୁ ଛକା ମାରି ବିଜୟ ଆଡ଼କୁ ଆଗେଇ ନେଇଥିଲେ, ଯେଉଁଥିରେ ସେ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ଥର ଛକା ମାରି ଭାରତକୁ ବିଜୟ ପହଞ୍ଚାଇଥିଲେ। ହାର୍ଦ୍ଦିକ ଟିମ୍ ଇଣ୍ଡିଆକୁ ଟି-20 ଇଣ୍ଟରନ୍ୟାସନାଲରେ ପାଞ୍ଚ ଥର ଛକା ମାରି ବିଜୟୀ କରିଛନ୍ତି, ଯେଉଁଠାରେ ବିରାଟ କୋହଲି ଚାରିଥର ଏହା କରିଛନ୍ତି। ଏହିପରି ହାର୍ଦ୍ଦିକ କିଙ୍ଗ କୋହଲିଙ୍କ ମହାନ ରେକର୍ଡ ଭାଙ୍ଗିଥିଲେ। ଏହି ତାଲିକାରେ ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି ଏବଂ ବର୍ତ୍ତମାନର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।